ବିରତି ପରେ ପୁଣି ଆପଣମାନଙ୍କୁ ସ୍ୱାଗତ। ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାରେ ଦୃଶ୍ୟକୁ। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଏବଂ ତତ୍ତ୍ୱ ଦେବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶାରଦା ପ୍ରସାଦ କର ମହୋଦୟ। ଡକ୍ଟର ଶାରଦା ପ୍ରସାଦ କର, ଯିଏକି ଓଡ଼ିଶାର ପୁରପଲ୍ଲୀରେ ଜଗନ୍ନାଥଙ୍କର କଥା ସାହିତ୍ୟକୁ ନେଇ ବର୍ତ୍ତମାନ ପରିଚିତ। ଶ୍ରୀରାମଚରିତ ମାନସ ହଉ, ଭାଗବତ କଥା ହଉ ବା କୌଣସି ସତ୍ସଙ୍ଗର ଆୟୋଜନ ହଉ, ଶାରଦାଙ୍କର ଉପସ୍ଥିତି କେବଳ ଯଥେଷ୍ଟ। ତାଙ୍କର କଥା ଏବଂ ତାଙ୍କର ଉପସ୍ଥାପନାର ଶୈଳୀ ପ୍ରତ୍ୟେକ ଓଡ଼ିଶାର ମନକୁ ପ୍ରାଣକୁ ସ୍ପର୍ଶ କରିଛି। ମୁଁ ତାଙ୍କୁ ବର୍ତ୍ତମାନ ଅନୁରୋଧ କରିବି, ମହାପ୍ରଭୁଙ୍କର ଏଇ ବାହୁଡ଼ା ଯାତ୍ରା ଅବସରରେ ସେ ତାଙ୍କର ଧାରା ବିବରଣୀ ପ୍ରଦାନ କରିବେ।
ଶ୍ରୀ ଭୋର ମାଧବ ଚକ୍ର ଚକ୍ର ବନିଭୂ ଭଦ୍ରା ଭୀରଭୀଜ୍ୱଳ ଶ୍ରୀକଣ୍ଠ ପ୍ରମୁଖା ଖିଳା ମରଶିଖା ଜୁଷ୍ଟ୍ରାଙ୍ଘି ପୀଠୋତ୍ପଳಂ ଶ୍ରୀ ନୀଳାଚଳ ମୌଳି ମଣ୍ଡନ ମହ ନୀଳାୟ ମାନମହ ଶ୍ରୀ ଭୂମାଧରିତ ସ୍ମର ଭବନ୍ତୁ ନଃ ପ୍ରତ୍ୟୁହ ହତ୍ୟୁଦ୍ୟତା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନବନବୀନ ଠାଣିରେ ନାଚୁଛି ଆଜି ନାକଚଣା ଦ୍ୱାର। ଶତ ସୁଷମାର ସୌନ୍ଦର୍ଯ୍ୟକୁ ଆପଣାର କରି ସିଦ୍ଧ ଏବଂ ଶୁଦ୍ଧ ହୋଇଛି ଶରଧା ବାଲି ଆଉ ଗୁଣ୍ଡିଚା ମନ୍ଦିର। ଏଠି ପବନ କରୁଛି ବ୍ୟଜନ, ପ୍ରକୃତି କରୁଛି ଜୟଗାନ, ଆବର୍ତ୍ତକ ଆଦି ମେଘମାଳା ମାନେ କରୁଛନ୍ତି ସୁନ୍ଦର ନର୍ତ୍ତନ, ବ୍ରହ୍ମାଦି ଦେବ କରୁଛନ୍ତି ସ୍ତବ ଆଉ ଜଣାଣ। ଜଡ଼ଠାରୁ ଚେତନ ଯାଏ, ମନଠାରୁ ମନନ ଯାଏ, ଶୃଙ୍ଗାର ଠାରୁ ଶୃଙ୍ଗାରୋହଣ ଯାଏ, ସବୁଠାରେ ଯେମିତି ଅଦୃଶ୍ୟ ଭାବର ପାଟଡୋରି ଲମ୍ବି ଯାଇଛି। କାରଣ ଅଶରଣ ଶରଣ, ସର୍ବକାରଣ କାରଣ, ପଦ୍ମ ପଲାଶ ଲୋଚନ, ଚକା ନୟନ, ଜଗୁ ଜୀବନ, କଳାବଦନଙ୍କର ଆଜି ଅପୂର୍ବ ବାହୁଡ଼ା ଯାତ୍ରାର ଦିନ, ଆଷାଢ଼ ଶୁକ୍ଳ ଦଶମୀ। ହେ ମହାପ୍ରଭୁ, ହେ ନୀଳାଚଳ ନାୟକ, ତୁମର ଅଭୟ ଚରଣାର ବିନ୍ଦ ତଳେ ଅନନ୍ତ କୋଟି ଶରଣ, ଅନନ୍ତ କୋଟି ଶରଣ, ଅନନ୍ତ କୋଟି ଶରଣ। ଆପଣମାନେ ଅବଲୋକନ କରନ୍ତୁ ଏ ପବିତ୍ର, ଏ ପାବନ ତିଥିରେ ଏ ପାବନ କ୍ଷେତ୍ରକୁ। ରଥତ୍ରୟ ପ୍ରସ୍ତୁତ, ଏ ଶୂନ୍ୟ ରଥ ଅପେକ୍ଷା କରିଛନ୍ତି କେତେବେଳେ ଏ ଶୂନ୍ୟ ଗର୍ଭକୁ ପୂର୍ଣ୍ଣ କରିବେ। ପୂର୍ଣ୍ଣ ଗର୍ଭ ଜାତିର ସୂର୍ଯ୍ୟ ମହାନାୟକ। ଗୋଟେ ପଟେ ମେଘଡମ୍ବରୁ, ଗୋଟେ ପଟେ ମେଘମଲ୍ହାର ତୋଳୁଛି ସତେ ଯେମିତି ଇନ୍ଦ୍ର, ଆଉ ଅନ୍ୟପଟେ ଚାହିଁଛନ୍ତି ଉପେନ୍ଦ୍ର। ବର୍ଷା ମେଘ ସମାନ ନୀଳବପୁଷ ଗ୍ରେବେୟହାରାନ୍ୱିତଂ ପାର୍ଶ୍ୱେ ଚକ୍ରଧରଂ ପ୍ରସନ୍ନ ବଦନଂ ନୀଳାଦ୍ରିନାଥଂ ଭଜେ। ମହାପ୍ରଭୁ ଆହା, ଅନ୍ୟପଟେ ନାକଚଣା ଦ୍ୱାର ଚାହିଁଛି କେତେବେଳେ ଏଇ ଗୁମୁଟ ଦେଇ ମହାପ୍ରଭୁ ପଦାକୁ ଆସିବେ, ପଦାକୁ ଆସିବେ। ଗଲାବେଳେ ଯାଇଥିଲେ ସିଂହଦ୍ୱାର ପଟେ, ଆସିବେ ପ୍ରସ୍ଥାନ କରିବେ ଏଇ ନାକଚଣା ଦ୍ୱାର ପଟେ। ଆଜି ମୁଁ ପୂର୍ଣ୍ଣ ଗର୍ଭା, ଆଜି ସ୍ୱର୍ଣ୍ଣ ଗର୍ଭା, ଆଜି ଦିବ୍ୟ ଗର୍ଭା, ଆଜି ଅମୃତ ଗର୍ଭା ହେବି। ହେ ମହାପ୍ରଭୁ, ତୁମେ ଆସିବ, ଶରଧା ବାଲିର ଏ କୋଳକୁ ମଣ୍ଡନ କରିବ, ଏ କୂଳକୁ ମଣ୍ଡନ କରିବ। ଆପଣମାନେ ଜାଣନ୍ତି ଶରଧା ବାଲି ଆଜି ମଧ୍ୟ ମହାଭାବର କନକ ସ୍ପର୍ଶରେ ମାତି ଉଠିଛି, ଉଲ୍ଲସିତ, ପୁଲକିତ, ବିହ୍ୱଳିତ ହେଇଛି। ଏପଟେ ଆହା, ଅନ୍ୟମାନଙ୍କୁ ଦେଖନ୍ତୁ, ଘୋଡ଼ାମାନେ ଏବେ ପ୍ରସ୍ତୁତ, ସତେ ଯେମିତି ଏମାନଙ୍କର ଏକ ଲକ୍ଷ୍ୟ, ଏକ ଆଭିମୁଖ୍ୟ, କେତେବେଳେ ଆସିବେ ଜଗୁଜୀବନ ଗୋସାଇଁ, ବଡ଼ବାଡ଼ର ବଡ଼ ସାମନ୍ତ, ସେମାନଙ୍କୁ ଆମେ ନେଇଯିବୁ। ହେ ମାଲିକେ, ଆମେ ଅପେକ୍ଷା କରିଛୁ, ସବୁଦିନ ରଥ ପୂଜା ପରେ ଆମେ ଚାହିଁଛୁ କୋଉଦିନ ତୁମ ଆଡୁ ନିର୍ଦ୍ଦେଶ ଆସିବ, ଆମେ ତୁମକୁ ନେଇଯିବୁ। ଏ ଅପୂର୍ବ ସୁନ୍ଦରାଚଳରୁ ନେଇଯିବୁ ନୀଳାଚଳ ଆଡ଼େ, ନେଇଯିବୁ ଜନ୍ମବେଦୀରୁ କର୍ମଭୂମି ଆଡ଼େ। ଅପେକ୍ଷା କରିଛୁ, ଅପେକ୍ଷା କରିଛୁ, ସମସ୍ତଙ୍କ ପାଖରେ ପ୍ରତୀକ୍ଷା, ସମସ୍ତ ଆଡ଼େ ଅପେକ୍ଷା କରିଛୁ, ଅପେକ୍ଷା କରିଛୁ, ସମସ୍ତଙ୍କ ପାଖରେ ପ୍ରତୀକ୍ଷା, ସମସ୍ତଙ୍କ ପାଖରେ ସମୀକ୍ଷା, ସମସ୍ତଙ୍କ ପାଖରେ ସତେ ଯେମିତି ସେଇ ଗୋଟିଏ ଲକ୍ଷ୍ୟକୁ ସମସ୍ତଙ୍କର ଅପେକ୍ଷା, କେତେବେଳେ ମହାପ୍ରଭୁ ଆସିବେ। ଆପଣମାନେ ଜାଣନ୍ତି ଇଏ ଶରଧା ବାଲି, ଶ୍ରଦ୍ଧାବାନ ଲଭତେ ଜ୍ଞାନ ନ୍ୟାୟରେ ଏ ଶ୍ରଦ୍ଧା ଯାହାକୁ ଅଙ୍ଗୀକାର କରିବେ, ଜୀବନରେ ସେଇ ହିଁ ସଫଳତାର ଦ୍ୱାରକୁ ଆସିବେ। ସେଇଥିଲାଗି ତ ଗୋସ୍ୱାମୀ ତୁଳସୀଦାସ ମହାରାଜ ସୁନ୍ଦର ଭାବେ ଲେଖିଦେଲେ, ଶ୍ରଦ୍ଧା ଆଉ ବିଶ୍ୱାସ। ଭବାନୀ ଶଙ୍କର ବନ୍ଦେ ହେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ, ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଧା ସ୍ୱାନ୍ଥସ୍ତମୀଶ୍ୱର। ଆହା, ସତେ ଯେମିତି ଏ ପବନ ମାନେ ଚାରୁ ବ୍ୟଜନ କରୁଛନ୍ତି, ଆଲଟ ତୋଳୁଛନ୍ତି, ହେ ମହାପ୍ରଭୁ ତୁମେ କେତେବେଳେ ଆସିବ? ପ୍ରକୃତି ଆଜି ଋତୁମ୍ଭରା ସାଜିଛି, ପ୍ରକୃତି ଆଜି ଦେଖିବ। ହେ ମହାପ୍ରଭୁ, ତୁମର ଏ ପବିତ୍ର ବାହୁଡ଼ା ଯାତ୍ରାରେ ତୁମେ ସିନା ବାହୁଡ଼ି ଯିବ, କିନ୍ତୁ ଆମ ମନ କହୁନି ତୁମକୁ ବାହୁଡ଼ାଇ ଦେବାକୁ। ସବୁବେଳେ ତୁମେ ଏ ଅନ୍ତର୍ବେଦୀ ଭିତରେ ଥାଅ, ଏ ଭାବବେଦୀ ଭିତରେ ଥାଅ, ଆମ ଜୀବନକୁ କଲ୍ୟାଣ କର, ଯୌବନକୁ କଲ୍ୟାଣ କର, ଜୀବନକୁ ଚରିତାର୍ଥ କର, ଗତାର୍ଥକୁ କୃତାର୍ଥ କର, ଭବସାଗରକୁ ଭାବସାଗର କର। ସେଇ ହିଁ ଜୀବନର ଏକମାତ୍ର ଆଭିମୁଖ୍ୟ। ଏବେ ରଥତ୍ରୟ ପ୍ରସ୍ତୁତ, ରଥତ୍ରୟ ପ୍ରସ୍ତୁତ। ମହାଭାବର କନକ ସ୍ପର୍ଶରେ ଆଜି ଯେମିତି ଉଲ୍ଲସିତ ହେଇଛି ଏ ଶରଧାବାଲି। ଆପଣମାନେ ଜାଣନ୍ତି ଏ ଶରଧାବାଲିର ଏଭଳି ପବିତ୍ରତା ଅଛି, ଏ ଶରଧାବାଲିର ଏଭଳି ମହାର୍ଘ ଚେତନା ଅଛି। ଏ ଧୂଳି ହେଉଛି ପବିତ୍ର, ଏହାକୁ ଭକ୍ତ ଦେଖିଲେ ଭକ୍ତ ଆ ଉପରେ ଗଡ଼ିଯାଏ, ମୁଣ୍ଡରେ ମାରେ, କାନିରେ ବୋହି ନିଏ। କାରଣ ଏଇ ହେଉଛି ମୋ ଜୀବନର ଏକମାତ୍ର ଆଭିମୁଖ୍ୟ, ଏକମାତ୍ର ଆଭିମୁଖ୍ୟ। ଶ୍ରଦ୍ଧା ବିହୀନ କର୍ମ ଯେତେ ଫଳ ନ ଫଳେ କଦାଚିତ। ଜୀବନରେ ଯଦି ଶ୍ରଦ୍ଧା ନାହିଁ, ଜୀବନରେ ଯଦି ଆନ୍ତରିକତା ନାହିଁ, ତେବେ ଜୀବନ ନିରାଟ, ଶୂନ୍ୟ, ଶୂନ୍ୟ ଏବଂ ଶୂନ୍ୟ। ଅନ୍ୟପଟେ ଏ ବଡ଼ଦାଣ୍ଡକୁ ଆଜି ପ୍ରକମ୍ପିତ କରୁଛନ୍ତି। ଧୀରେ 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 ଜନଗହଳି ଲାଗିବାରେ ବଢିବାରେ ଲାଗିଲାଣି। ଆପଣମାନେ ଦେଖୁଥିବେ, ଆପଣମାନେ ଏଯାବତ ଶୁଣୁଥିବେ, ବର୍ଷା ଆଜି ଦାଉ ସାଧିଛି, ବର୍ଷା ଦାଉ ସାଧିନି, ଜଳ ଦାଉ ସାଧିନି। ଭଗବାନ, ଗୀତାରେ ତୁମେ ପରା କହିଲ ତ୍ୱମାଦି ଦେବ ପୁରୁଷ ପୁରାଣ। ହେ ଭଗବାନ, ତୁମେ ହେଉଛ ବାୟୁ, ବାୟୁ ଯମ ଅଗ୍ନି ବରୁଣ ଶଶାଙ୍କ ପ୍ରଜାପତି ସ୍ତ୍ୱଂ ପ୍ରପିତାମହସ୍ୟ ନମୋ ନମସ୍ତେସ୍ତୁ ସହସ୍ର କୃତ୍ୱ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ହେ ମହାପ୍ରଭୁ, ତୁମକୁ କୋଟି ନମସ୍କାର, କୋଟି ନମସ୍କାର, କୋଟି ନମସ୍କାର।
ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାର ଏ ଦୃଶ୍ୟକୁ ଆମେ ଦର୍ଶନ କରୁଛେ। ଆମେ ଲକ୍ଷ୍ୟ କରୁଛେ ରଥ ଚତୁଃପାର୍ଶ୍ୱରେ କଡ଼ନ ପାଇଁ ରହିଥିବା ଦଉଡ଼ି ଗୁଡ଼ିକ ଏବଂ ରଥର ଚକ ଗୁଡ଼ିକୁ ବାଲିରେ ବର୍ଷା କାରଣରୁ ଦବି ଯାଇଛି। ରଥ ଦବ ବା ସେଇ ଯୋଉ ବାଲି ଭିତରେ ଟିକେ ଟିକେ ରଥ ବୁଡ଼ିଲା ପରି ବୋଧ ହଉଛି। ଗତକାଲି ସନ୍ଧ୍ୟାରେ ରଥ ଚକ ଗୁଡ଼ିକ ବର୍ଷା ଜଳରେ ବୁଡ଼ିକି ରହିଥିଲା। ପ୍ରଶାସନର ପ୍ରୟାସ କୁହାଯାଉ ବା ପ୍ରକୃତିର ଯୋଉ ସମ୍ଭ୍ରମତା କୁହାଯାଉ, ମହାପ୍ରଭୁଙ୍କର ଏ ଯାତ୍ରାକୁ ସଫଳ କରିବା ପାଇଁ ପ୍ରତ୍ୟେକ ପକ୍ଷରୁ ହୁଏତ ଗୋଟିଏ ପ୍ରସ୍ତୁତି ଜାରି ରହିଛି ଏବଂ ରଥତ୍ରୟ ଦଣ୍ଡାୟମାନ ଭକ୍ତମାନେ ଧୀରେ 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 ଆସିକରି ପହଞ୍ଚିଲେଣି। ପୂର୍ବେ କୁହାଯାଉଥିଲା ଶ୍ରୀ ଗୁଣ୍ଡିଚା ଯାତ୍ରା ଜଗତ ପାଇଁ ଏବଂ ଏ ଯୋଉ ବାହୁଡ଼ା ଯାତ୍ରା, ଏ ବାହୁଡ଼ା ଯାତ୍ରା ହେଉଛି ପଞ୍ଚକୋଶୀ ପାଇଁ। ଏ ପୁରୀ ଶ୍ରୀକ୍ଷେତ୍ରର ପଞ୍ଚକୋଶରୁ ଲୋକମାନେ ଆସନ୍ତି ମହାପ୍ରଭୁଙ୍କୁ ନୀଳଗିରିକୁ ବାହୁଡ଼େଇ ନେବା ପାଇଁ ଏବଂ ଯୋଉ ରଥରେ ମହାପ୍ରଭୁମାନେ ବାହୁଡ଼ା ଯାତ୍ରା କରନ୍ତି, ସେ ରଥ ଗୁଡ଼ିକ ସାକ୍ଷାତ ଦେବତା, ଦେବତାଙ୍କ ସ୍ପର୍ଶରେ ସେ ରଥ ଗୁଡ଼ିକ ଦେବତା ରୂପାୟିତ ହୁଅନ୍ତି ଏବଂ ଅନେକ ଦେବାଦେବୀ ଏ ରଥରେ ମଧ୍ୟ ସ୍ଥାନିତ ହେଇଥାନ୍ତି। ଅନେକ ଚିତ୍ର ଏ ରଥରେ ରହିଥାଏ, ଯାହା ଆମକୁ ତାତ୍କାଳିକ ବା ପ୍ରାଚୀନ ପୃଥିବୀର ଚିତ୍ର ଏବଂ ପ୍ରାଚୀନ ଦେବତାମାନଙ୍କ ସମ୍ପର୍କରେ ମଧ୍ୟ ଅବଗତ କରିଥାଏ। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ପ୍ରଦାନ କରିବା ପାଇଁ ମୁଁ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କୁ ଅନୁରୋଧ କରୁଛି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଇଏ ହେଉଛନ୍ତି ଆମ ଉତ୍କଳର, ଯାହାଙ୍କୁ କୁହାଯାଏ ଏଇ ସକାଶେ ଇଏ ଉତ୍କଳ ପ୍ରଦେଶ। ବର୍ଷାନାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ଏଇ ସକାଶେ ଇଏ ମାଟି ହେଉଛନ୍ତି ମହାନ, ଏଠି ସବୁ ହେଉଛି ମହାନ। କାରଣ ଇଏ ଯାତ୍ରା ହେଉଛି ମହାନ, ଇଏ କ୍ଷେତ୍ର ହେଉଛନ୍ତି ମହାନ, ଇଏ ଦେବତା ହେଉଛନ୍ତି ମହାନ, ଇଏ ମାଟି ହେଉଛି ମହାନ। ଇଏ ସମସ୍ତଙ୍କୁ ନେଇ ଇଏ ଯେଉଁ ଯାତ୍ରା ଚାଲିଛି ବାହୁଡ଼ା ଯାତ୍ରା, ବର୍ତ୍ତମାନ ଆମ ପାଖରେ ନିର୍ଦ୍ଦିଷ୍ଟ ସୂଚନା ମୁତାବକ ମହାପ୍ରଭୁଙ୍କର ଗୁଣ୍ଡିଚା ଘରେ ସକାଳ ଧୂପ ଅନୁଷ୍ଠିତ ହେଉଛନ୍ତି। ଏହାପରେ ମହାପ୍ରଭୁଙ୍କର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ସେନାପଟା ଲାଗି ବିଶେଷ ନୀତି ଥାଏ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକି ହେଉଛନ୍ତି ମଙ୍ଗଳାର୍ପଣ କରାଯିବ। ତେଣୁ ଇଏ ହେଉଛନ୍ତି ଆଜିର ବ୍ୟବସ୍ଥା। ଯାହା ହେଉ, ପ୍ରଭୁଙ୍କର ପ୍ରତ୍ୟେକ ନୀତି ମଧ୍ୟ ସୁଚାରୁ ରୂପେ ସମ୍ପାଦନ ହେଉଛନ୍ତି। ଆମେମାନେ ଅପେକ୍ଷା କରିଛେ, ରଥମାନେ ମଧ୍ୟ ଅପେକ୍ଷା କଲେଣି, କାରଣ ମହାପ୍ରଭୁ ଗୁଣ୍ଡିଚା ମଣ୍ଡପକୁ ଗଲା ପରେ ରଥତ୍ରୟ ଅପେକ୍ଷା କରିଛନ୍ତି କେତେବେଳେ ପୁଣି ଦେବତାମାନେ ଆସିବେ, ଆମର ବକ୍ଷରେ ବସିବେ, ଇଏ ସିଂହାସନ ପୂର୍ଣ୍ଣ ହବ, ପୁଣି ଆମେ ପ୍ରତ୍ୟାବର୍ତ୍ତନ କରିବୁ। ଆପଣମାନେ ଦେଖୁଛନ୍ତି, ଇଏ ହେଲେ ପାର୍ଶ୍ୱ ଦେବତା, ଯିଏକି ମହାପ୍ରଭୁଙ୍କର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଗୋଟିଏ ଗୋଟିଏ ପାର୍ଶ୍ୱ ଦେବତା। ଇଏ ବଡ଼ ଠାକୁରଙ୍କ ରଥର ଏବଂ ପାର୍ଶ୍ୱ ଦେବୀ ଯେଭଳି ଭାବରେ ଆମର ବିଷ୍ଣୁ ମନ୍ଦିରରେ ପାର୍ଶ୍ୱ ଦେବତା ବରାହ, ନୃସିଂହ, ବାମନ, ସେଇଭଳି ଭାବରେ ପ୍ରତ୍ୟେକ ରଥର ମଧ୍ୟ ବିଭିନ୍ନ ପ୍ରକାରର ପାର୍ଶ୍ୱ ଦେବତା। ଇଏ ହେଉଛନ୍ତି ନନ୍ଦିଘୋଷ ରଥ। ଇଏ ନନ୍ଦିଘୋଷ ରଥ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର। ଆସ୍ତେ ଆସ୍ତେ ଦୃଶ୍ୟ ହେଲେ ତିନୋଟି ଯାକ ରଥ ଏବଂ ପାର୍ଶ୍ୱ ଦେବତା ମଧ୍ୟରେ ଆପଣମାନେ ଦେଖୁଛନ୍ତି, ଇଏ ଭଗବତୀଙ୍କର ରଥର ଇଏ ହେଉଛନ୍ତି ପାର୍ଶ୍ୱ ଦେବୀ, ଯାହାଙ୍କର ମହାପ୍ରଭୁଙ୍କର ରଥ ଇଏ, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ଇଏ ଯୋଉ ପାର୍ଶ୍ୱ ଦେବତା, ଇଏ ସ୍ୱତନ୍ତ୍ର ଦେବତା, ଯିଏକି ରାଘବେନ୍ଦ୍ର, ଗରୁଡ଼ ଧ୍ୱଜ, ନରସିଂହ। ଯୋଉ ନରସିଂହ କି ଇଏ ନାଁ ଭିତରେ ଟିକେ ବେଳେ ବେଳେ ବ୍ୟତିକ୍ରମ ଥାଏ। ତେଣୁ ସ୍ୱତନ୍ତ୍ର ଭାବରେ ଆପଣମାନେ ବର୍ତ୍ତମାନ ଯାହା ଦେଖୁଛନ୍ତି, ଇଏ ହେଉଛନ୍ତି ବଡ଼ ଠାକୁରଙ୍କ ରଥର ପାର୍ଶ୍ୱ ଦେବତା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ଦୃଶ୍ୟ ହେଲେ ଯିଏକି ଚିନ୍ତାମଣି କୃଷ୍ଣ, ଇଏ ହେଉଛନ୍ତି ହରିହର ମହାପ୍ରଭୁଙ୍କର, ଯିଏ ଦ୍ୱିତୀୟ ପର୍ଯ୍ୟାୟରେ ଆସୁଛନ୍ତି ନାରାୟଣ ଶଶଙ୍କ ଚକ୍ରମ ସକିରୀତ କୁଣ୍ଡଳମ ଅଷ୍ଟଭୁଜ କୃଷ୍ଣ, ଯିଏକି ଏଠି ଭଗବାନ କୃଷ୍ଣଙ୍କର ଅଷ୍ଟଭୁଜ ହେଇଛି ଏବଂ ନୃସିଂହ ଆସୁଛନ୍ତି। ଆପଣମାନେ ଦୃଶ୍ୟ ହେଉଛନ୍ତି ପାର୍ଶ୍ୱ ଦେବାଦେବୀ ମାନଙ୍କୁ ଦର୍ଶନ କରୁଛନ୍ତି ଆପଣ। ଇଏ ହେଉଛନ୍ତି ପ୍ରତ୍ୟେକ ରଥର ପୂଜିତ ଦେବତା। ଏମାନଙ୍କୁ ପ୍ରତ୍ୟେକ ଦିନ ପୂଜା କରାଯାଏ, ଏମାନେ ଖାଲିରେ ରୁହନ୍ତି ନାହିଁ। ତାର କାରଣ ୟାଙ୍କର ବିଧାନ ଅଛି। ଆମର ଧ୍ୱଜ ପୂଜା ବିଧାନରେ ସ୍ୱତନ୍ତ୍ର ଭାବରେ ଏମାନଙ୍କୁ ଅର୍ଚ୍ଚନା କରାଯାଇଥାଏ। ତିନୋଟି ଯାକ ପାର୍ଶ୍ୱ ଦେବତା, ଯିଏକି ଭଗବତୀଙ୍କର ମଙ୍ଗଳା ଆସିଲେ, ଇଏ ହେଉଛନ୍ତି ମଙ୍ଗଳ ମଙ୍ଗଳାନାଞ୍ଚ ଏବଂ କାଳିକା ବାରାହୀ, ଯିଏକି ଇଏ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ମହାକାଳୀ, ମହାକାଳୀ ସ୍ୱରୂପା। ଇଏ ନଅଟିଆ କହୁଛନ୍ତି ଦେବୀ, କାରଣ ବନଦୁର୍ଗା, ମହାଦୁର୍ଗା, ୟାଙ୍କର ନାମଟା ବେଳେ ବେଳେ ଭିନ୍ନତା ଦେଖାଯାଏ। ତାର କାରଣ ହଉଛି ଗୋଟିଏ ଦେବତାଙ୍କର ନାଁ ମଧ୍ୟ ଅନେକ ଅଛି। ଇଏ ଆପଣ ୟା ବି ମଧ୍ୟ ଆମର ଜାଣିବା ଦରକାର। ଯେମିତି ଆପଣଙ୍କର ଆମ ନାଁ ଗୋଟିଏ, ବିମଳାଙ୍କର ଦର୍ଶନ ହଉଛି, ଇଏ ହେଉଛନ୍ତି ବିମଳା ସା ମହାଦେବୀ, ଇଏ ହେଉଛନ୍ତି ଯିଏକି କାତ୍ୟାୟନୀ, ଆପଣ ମା ବାରାହୀ, ଆପଣ ମା ସ୍ୱତନ୍ତ୍ର ମଙ୍ଗଳା, ହରଶ୍ଚଣ୍ଡୀ ଏବଂ ବନଦୁର୍ଗା। ଏଇଭଳି ଭାବରେ ଏସବୁ ବନଦୁର୍ଗାଙ୍କ ପାଖରେ ଆସିଲେ ଯିଏକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଯୋଡ଼ିଏ ଦୁର୍ଗା ମୂର୍ତ୍ତି ଆପଣ ଦେଖୁଛନ୍ତି, ୟା ଭିତରେ ତାଙ୍କର ବ୍ୟତିକ୍ରମ ରହିଛି, କାରଣ ୟାଙ୍କୁ ହେଉଛନ୍ତି ଇଏ ହେଉଛନ୍ତି ମୁଖ୍ୟ ଦେବତା। ତେଣୁ ଏଇଭଳି ଭାବରେ ୟାଙ୍କର ନାଁ ଏଇ ସକାଶେ ବେଳେ ବେଳେ ବ୍ୟତିକ୍ରମ ହୁଏ। ଦର୍ଶକ ବନ୍ଧୁ ଜାଣିବା ଦରକାର ଯେ ଯେମିତି ଆମର ନାଁ ହଉଛି ଦି ତିନିଟା ନାଁ ଅଛି, ଘରେ ଜଣେ ହଉଛି ଟିକେ ଶ୍ରଦ୍ଧାରେ ଗୋଟେ ନାଁ ଡାକୁଛନ୍ତି, ସେଇଭଳି ଭାବରେ ଆମର ସ୍ୱତନ୍ତ୍ର ଭାବରେ ଆଉ ଗୋଟିଏ ନାଁ ଅଛି। ଇଏ ପାର୍ଶ୍ୱ ଦେବତାଙ୍କର ମଧ୍ୟ ସେଇଆ। କୋଉ ଋଷି କେତେବେଳରେ କୋଉ ରୂପଟାକୁ ଦର୍ଶନ କରି ତାଙ୍କୁ ନାମକରଣ ଭିନ୍ନ ଭିନ୍ନ ମତରେ ଦେଇଛନ୍ତି। ତେଣୁ ଏଭଳି ଭାବରେ ଟିକେ ବ୍ୟତିକ୍ରମ ଆସେ। ଯାହାଙ୍କୁ ଆମେ ଜଣକ ପରେ ଜଣେ ଦେଖୁଥିଲେ, ସେଇ ଚିନ୍ତାମଣି କୃଷ୍ଣ ଦୃଶ୍ୟ ହେଉଛନ୍ତି। ଇଏ ହେଉଛନ୍ତି ହନୁମାନ, ଯିଏକି ପଞ୍ଚମୁଖୀ ହନୁମାନ ମହାପ୍ରଭୁ, ପଞ୍ଚମୁଖୀ ହନୁମାନ ଦୃଶ୍ୟ ହେଉଛନ୍ତି। ଯାହାକି ରଥର ଚକ୍ର ପ୍ରଦେଶରେ ଯେଉଁ ସ୍ଥାନରେ ସ୍ୱତନ୍ତ୍ର ଭାବରେ ମଞ୍ଜରୀ ମାନେ ଅଛନ୍ତି, ଏମାନେ ହେଉଛନ୍ତି ମଞ୍ଜରୀ ସେବା। ଗୋଟେ ସ୍ୱତନ୍ତ୍ର ଚତୁଃପାର୍ଶ୍ୱରେ ରଥର ଏ ଆଠଟି ମଞ୍ଜରୀ ଥାଆନ୍ତି, ଯାହାଙ୍କ ପାର୍ଶ୍ୱରେ ଆସ୍ତେ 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 ବଡ଼ ଠାକୁରଙ୍କ ରଥ ଦୃଶ୍ୟ ହେଉଛି।
ଭଗବତୀଙ୍କ ରଥ ଦୃଶ୍ୟ ହେଲେଣି। ତେଣୁ ଇଏ ଭଗବତୀଙ୍କ ଭିତରେ ବଡ଼ ଠାକୁର ଦ୍ୱୟ ରଥ ଆସ୍ତେ ଆସ୍ତେ ଦୃଶ୍ୟ ହେଉଛନ୍ତି। ଇଏ ରଥର ସ୍ୱତନ୍ତ୍ର ବିଧାନ ମଧ୍ୟ ଅଛନ୍ତି।
ରଥଯାତ୍ରା କେବଳ ଏକ ଆଧ୍ୟାତ୍ମିକ ଯାତ୍ରା ନୁହେଁ, ଏକ ଆଧ୍ୟାତ୍ମିକ ବିଭବରେ ପରିପୂର୍ଣ୍ଣ, ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ବିଭବରେ ପରିପୂର୍ଣ୍ଣ ଏ ରଥଯାତ୍ରା। କିନ୍ତୁ ତା ଭିତରେ ଦେଇ ଚିତ୍ରକଳା, ପ୍ରାଚୀନ ଇତିହାସ ଏବଂ ଯୋଉ ସାଂସ୍କୃତିକ ବିଭବ ଗୁଡ଼ିକ ଲୁଚିକିରି ରହିଛି, ତାକୁ ସନ୍ଦର୍ଶନ କରିବାର ଆବଶ୍ୟକତା ରହିଥିଲା ଏବଂ ଆମେ ସେସବୁ ଦୃଶ୍ୟ ଗୁଡ଼ିକୁ ଦେଖିଲେ। ପରବର୍ତ୍ତୀ ସମୟରେ ରଥର ଚିତ୍ର ସମ୍ପର୍କରେ ଆଲୋଚନା କରିବା। ତ ବର୍ତ୍ତମାନ ସମୟ କାର୍ଯ୍ୟକ୍ରମରେ ଏକ ଛୋଟ ବିରତିର। ବିରତି ପରେ ପୁଣି ଆପଣମାନଙ୍କୁ ସ୍ୱାଗତ। ଆମେ ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ ବାହୁଡ଼ା ଯାତ୍ରାର ଦୃଶ୍ୟ ଏବଂ ବାହୁଡ଼ାର ସେଇ ଯୋଉ ଶରଧାବାଲି ଉପରେ, ଗୁଣ୍ଡିଚା ମନ୍ଦିରର ଶରଧାବାଲି ଉପରେ ରଥତ୍ରୟ ଦଣ୍ଡାୟମାନ ଏବଂ ସେଠି ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ମନୋଜ, ଯିଏକି ଆମକୁ ସୂଚନା ପ୍ରଦାନ କରିବେ ମହାପ୍ରଭୁଙ୍କର ଏଇ ଯୋଉ ବାହୁଡ଼ା ଯାତ୍ରା ପାଇଁ କିପରି ଭକ୍ତମାନେ ଭାବ ଆବେଗର ସହିତ ସେଠି ସମବେତ ହେଉଛନ୍ତି ଏବଂ କିପରି ସ୍ଥିତି ରହିଛି ବର୍ତ୍ତମାନ ଶରଧାବାଲିରେ।
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ରମାବଲ୍ଲଭ ଏ ଯୋଉ ଆନନ୍ଦର ଦୃଶ୍ୟ, ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ତିନି ରଥ ପ୍ରସ୍ତୁତ ହୋଇ ରହିଛନ୍ତି। ଏଠି ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଭକ୍ତ ମଧ୍ୟ ପ୍ରସ୍ତୁତ, ସମସ୍ତେ ପ୍ରଶାସନ ମଧ୍ୟ ପ୍ରସ୍ତୁତ। ଆଉ କିଛି ସମୟ ପରେ ଏଇ ଅନ୍ତିମ ଯାତ୍ରା ପ୍ରଭୁ ବିରାଜମାନ କରିବେ, ଚତୁର୍ଦ୍ଧା ମୂର୍ତ୍ତି ପ୍ରଭୁ ପୁଣି ରତ୍ନ ସିଂହାସନକୁ ଫେରିଯିବେ। ସେଥିପାଇଁ ପ୍ରସ୍ତୁତ ପର୍ବ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କିଛି ସମୟ ପରେ ପହଣ୍ଡି ବିଜେ ଆରମ୍ଭ ହେବ। ନାକଚଣା ଦର ଦେଇ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିବେ, ରଥରେ ବିରାଜମାନ କରିବେ। ପ୍ରଥମେ ସୁଦର୍ଶନ ଚକ୍ରରାଜ ସୁଦର୍ଶନ ବିରାଜମାନ କରିବେ କାମ୍ପିଲ୍ୟ ବାସିନୀ ମା ଭଗବତୀ ଜଗଦମ୍ବେ ମା ସୁଭଦ୍ରାଙ୍କ ରଥରେ ଏବଂ ମାତା ସୁଭଦ୍ରା ପ୍ରତାପରେ ପ୍ରଭୁ ବଳଭଦ୍ର ବିରାଜମାନ କରିବେ ତାଳଧ୍ୱଜ ରଥରେ ଏବଂ ମାତା ଭଗବତୀ ବିରାଜମାନ କରିବେ ଦର୍ପଦଳନ ବା ଦେବଦଳନ ରଥରେ ଏବଂ ତାପରେ ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ଶାନ୍ତ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ କୋଟି କୈବଲ୍ୟ ନାଥ ନୀଳାଦ୍ରିଶ ନୀଳାବାହୁ ନୀଳାଦ୍ରିଶ ମହାବାହୁ ବଳିଆର ଭୁଜ ବିରାଜମାନ କରିବେ ନନ୍ଦୀ ଘୋଷ ରଥରେ। ସେଥିପାଇଁ ସମସ୍ତେ ପ୍ରସ୍ତୁତ। ଆମେ ଯିବା କିଛି ଭକ୍ତମାନଙ୍କ ନିକଟକୁ, ଯେଉଁମାନେ ଦୂର ଦୂରାନ୍ତରରୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସିଛନ୍ତି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ କୋଟି କୈବଲ୍ୟ ନାଥ, ଦର୍ଶନ ଟିକେ ଦବୁ। ପ୍ରଭୁଙ୍କୁ ଦର୍ଶନ ମାଗିବା ପାଇଁ ଆଜି ଭକ୍ତ ଆସିଛି। କଣ କହିବେ ଆପଣ, କେତେ ବାଟରୁ ଆସିଛନ୍ତି ଦର୍ଶନ କରିବା ପାଇଁ?
ମୁଁ ଭଦ୍ରକରୁ ଆସିଛି, ବହୁ ଆଶା ନେଇ ଆସିଛି। ଆସନ୍ତା କାଲି ଆସିଥିଲି। ଯେଉଁ ପରିସ୍ଥିତିରେ ଆସିଛୁ ସେ କଥା କହିବା କଥା ନୁହେଁ। ସେଇ ପ୍ରଭୁଙ୍କ ମହିମା ଯୋଗୁଁ ଆମେ ଏତେ ବାଟ ଆସି ପହଞ୍ଚିଛୁ। କାଲି ରାତିରେ ଘର ଭଡ଼ା ପାଇଲୁ ନାହିଁ, ଏଠି ସେଠି ବୁଲି ବୁଲି ରାତି କାଟିଛୁ। ତେଣୁ ମୋର ଆଶା ଓ ବିଶ୍ୱାସ, ମୁଁ ପ୍ରଭୁଙ୍କୁ ଆଜି ଦର୍ଶନ କରି ନିଶ୍ଚୟ ଘରକୁ ଯିବି।
ନିଶ୍ଚିନ୍ତ ଭାବରେ ଧନ୍ୟ ହେବେ ପ୍ରଭୁଙ୍କୁ ଦର୍ଶନ କରି। ଅନେକ ପରିଶ୍ରମ କରି, ପଥ ପରିଶ୍ରମ କରି ଆସିଛନ୍ତି, ତ କେତେ ମନରେ ଭାବନା, କିଭଳି ଭାବରେ ଦର୍ଶନ କରିବାକୁ ମନରେ ବ୍ୟାକୁଳତା ଆପଣଙ୍କର?
ସେ ଠାକୁରଙ୍କ ଦର୍ଶନ ପାଇଁ ରଥ ଉପରେ ଆମେ ସେଇଥିପାଇଁ ସକାଳୁ ଆସି ଆମେ ଲାଇନରେ ଉଠୁ ଏବଂ ଠାକୁରଙ୍କୁ କିଭଳି ଦର୍ଶନ କରିବୁ ଏବଂ ରଥ ଟିକେ ଛୁଇଁବୁ, ସେଇ ଆଶା ନେଇ ଆମେ ପୁରୀ ସୁଦୂର ଭଦ୍ରକରୁ ଆସିଛୁ ଏବଂ ଆମର ସେଇଟା କାର୍ଯ୍ୟଟା ସଫଳ ହେବା ପାଇଁ ଆମେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ ଏବଂ ସେଇ ସମୟକୁ ଆମେ ଅପେକ୍ଷା କରୁଛୁ।
କଣ କହିବେ ଆପଣ, କେତେ ବାଟରୁ ଆସିଛନ୍ତି?
ମୁଁ ଢେଙ୍କାନାଳ ଜିଲ୍ଲାରୁ ଆସିଛି, କିନ୍ତୁ ଠାକୁରଙ୍କ ଦର୍ଶନ ପାଇଁ ଆମେ ସକାଳୁ ଆସିକିରି ଲାଇନରେ ବି ଠିଆ ହେଇଛୁ। ହେଲେ ବି ପାଗ ଟିକେ ଖରାପ ଥିବାରୁ ମନ ଦୁଃଖ। ହେଲେ ଜଗନ୍ନାଥଙ୍କର ଲୀଳା ବଡ଼ ବିଚିତ୍ର, ତାଙ୍କରି ଲୀଳାରେ ଆମେ ଯାହା ତାଙ୍କର ଆଦେଶ ଥିବ ତାହା, କିନ୍ତୁ ଆମେ ତାଙ୍କୁ ଆଜି ଆନନ୍ଦର ସହିତ ବି ଦର୍ଶନ କରିପାରୁଛୁ। ତେଣୁ ଏଇଟା ଖୁସିର ଖବର।
ମୋତେ ତ ଖୁସି ଲାଗୁଛି। ମୁଁ ବହୁତ ଦୂରରୁ ଆସିଛି, ପ୍ରାୟ ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ଆସିଛି। ବର୍ଷା ସତ୍ତ୍ୱେ ମୁଁ ଏଇଠି ଆସିକି ହାଜର ହେଇଛି ଆଉ ଠାକୁରଙ୍କୁ ଦେଖିବା ପାଇଁ। ମୁଁ ସବୁ ବର୍ଷ ଆସେ ଆଉ ଏଇଟା ବାହୁଡ଼ାକୁ ଆସିଛି। ମୁଁ ଗୁଣ୍ଡିଚାକୁ ଆସୁଥିଲି ଆଉ ମୋତେ ବହୁତ ଖୁସି ଲାଗୁଛି ଠାକୁରଙ୍କୁ ଦେଖିବା ପାଇଁ, ଠାକୁରଙ୍କର ପହଣ୍ଡି ଦେଖିବା ପାଇଁ।
ଆଉ ବହୁତ ଖୁସି ଲାଗୁଛି ମତେ।
ନିଶ୍ଚିନ୍ତ ଭାବରେ ଖୁସି ଲାଗୁଛି, କାରଣ ପ୍ରଭୁ ହଉଛନ୍ତି ଭକତ ଭାବରେ ବନ୍ଧା। ଏକାତ ଭକତ ଜୀବନ ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ପଦ୍ମ। ଆଉ ଥରେ କ୍ୟାମେରା ପର୍ସନକୁ କହିବି, ଦୟାନିଧିଙ୍କୁ, ସେ ଦେଖେଇବେ ଦୃଶ୍ୟ କିଭଳି ଭାବରେ ବଡ଼ଦାଣ୍ଡ ଲୋକାକୀର୍ଣ୍ଣ ଜନାକୀର୍ଣ୍ଣ, ଭକ୍ତମାନଙ୍କର ଗହଳି ଧୀରେ ଧୀରେ ବଢିବାରେ ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ଲକ୍ଷ ଲକ୍ଷ ଭକ୍ତମାନଙ୍କର ଗହଳି ଜମିବାର ଲାଗିଛି। ସମସ୍ତଙ୍କ ଭିତରେ ଉତ୍ସାହ, ଆଗ୍ରହ, ଉଦ୍ଦୀପନା ଯେ କି ପ୍ରଭୁ କେତେବେଳେ ଦର୍ଶନ ଦେବେ, ନୀଳାଦ୍ରିନାଥ କେତେବେଳେ ଦର୍ଶନ ଦେବେ, ରଥାରୂଢ ହେବେ। ପ୍ରଭୁଙ୍କର ଏଇ ଅନ୍ତିମ ଯାତ୍ରା, ନବଦିନ ବ୍ୟାପୀ ଯାତ୍ରାରେ ପ୍ରଭୁଙ୍କୁ ଦର୍ଶନ କରିବେ। ଦୋଳେଚ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନମ ରଥେ ତୁ ବାମନଙ୍କୁ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ରଥରେ ଯେ ବାମନ ରୂପରେ ପ୍ରଭୁ ବିରାଜମାନ କରିବେ, ପ୍ରଭୁଙ୍କୁ ରଥରେ ଟିକେ ଦର୍ଶନ କରିଦେଲେ ପୁନର୍ଜନ୍ମ ନ ଲଭ୍ୟତେ। ତେଣୁ ଦାସିଆ ବାଉରୀ, ଭକ୍ତରାଜ ଦାସିଆ ବାଉରୀ, ଭକ୍ତବତ୍ସଳ ଦାସିଆ ବାଉରୀ ଆସି ପହଞ୍ଚିଗଲେ। କହିଲେ, ପ୍ରଭୁ, ମୁଁ ଆସି ବିରାଜମାନ କଲି। ପ୍ରଭୁଙ୍କ ବଡ଼ଦାଣ୍ଡରେ ଦାସିଆ ଯେତେବେଳେ ପହଞ୍ଚି ଯାଇଛି, ପ୍ରଭୁଙ୍କୁ ପ୍ରଣିପାତ କରିଛି, କହିଛି, ପ୍ରଭୁ, ମୁଁ ତତେ ଦର୍ଶନ କଲି, ମୁଁ ଆଉ ପତିତ ହୋଇନାହିଁ। ନା, କେମିତି ତୁ ଆଉ ପତିତ ହୋଇନାହୁଁ? ନା, ପ୍ରଭୁ, ତୁ ତ ପତିତ ପତିତ ପାବନ, ପତିତ ପାବନ ନାମରେ ତୁ ପ୍ରଖ୍ୟାତ। ତେଣୁ ମତେ ଯେତେବେଳେ ତୁ ଦର୍ଶନ ଦେଇଦେଲୁ, ମୁଁ ମୁକ୍ତି ହେଇଗଲି, ମୁକ୍ତି ହେଇଗଲି, ମୁକ୍ତି ହେଇଗଲି ପ୍ରଭୁ, ମୁଁ ଆଉ ପତିତ ନାହିଁ। ଆପଣ ଦେଖୁଛନ୍ତି ଏ ଯୋଉ ଜନାକୀର୍ଣ୍ଣ, ଏକ ଭାବର ସମୁଦ୍ର, ଏକ ଭକ୍ତିର ସମୁଦ୍ର, ଯୋଉ ଭକ୍ତମାନଙ୍କର ସମୁଦ୍ର ସୃଷ୍ଟି ହେଇଛି, ଏକ ତ୍ରିବେଣୀ ସଙ୍ଗମ ସୃଷ୍ଟି ହେଇଛି। ଏଠି ଆଉ କେହି ପତିତ ନାହାନ୍ତି, ସମସ୍ତେ ପୁଣ୍ୟାତ୍ମା, ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରି ଆସି ପହଞ୍ଚି ଯାଇଛନ୍ତି ବଡ଼ଦାଣ୍ଡର ଏଇ ଶରଧା ବାଲିରେ। ରାଣୀ ଶ୍ରଦ୍ଧା ଦେବୀଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଇ ଯୋଉ ଶରଧା ନଦୀର ବାଲି ଏଠି ପୋତା ହେଇଥିଲା ଏଇ ମାଳିନୀ ନଦୀକୁ, ଏବଂ ସେଇ ସ୍ମୃତିରେ ରାଣୀ ଶ୍ରଦ୍ଧା ଦେବୀଙ୍କର ଯେହେତୁ ପ୍ରଚେଷ୍ଟାରେ ଏ ନଦୀକୁ, ମାଳିନୀ ନଦୀକୁ ପୋତି ଦିଆଯାଇଥିଲା, ତେଣୁ ଏ ବାଲିର ନାମ ହଉଛି ଶରଧା ବାଲି। ପ୍ରଭୁ ଶରଧା ବାଲିରେ ତିନି ରଥ ଦକ୍ଷିଣ ମୋଡ଼ ହୋଇ ବିରାଜମାନ କରିଛନ୍ତି। ଆଉ କିଛି ସମୟ ପରେ ପ୍ରଭୁଙ୍କର ରଥ ଆସି, ପ୍ରଭୁ ଆସି ରଥାରୂଢ ହେବେ ଏବଂ ଗୁଣ୍ଡିଚା ରାଣୀ କାନ୍ଦୁଛନ୍ତି ବାହୁନି ବାହୁନି, ତାର ହୃଦୟର ଦେବତା କାଳିଆ ଠାକୁର, କାଳିଆ ସାଆନ୍ତ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଚାଲିଯିବେ, ପୁଣି ବର୍ଷକୁ ଥରେ ଅପେକ୍ଷା କରି ରହିବେ ଗୁଣ୍ଡିଚା ରାଣୀ। ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ସେମାନଙ୍କ ପାଖକୁ ଯିବା, କିଭଳି ଭାବରେ ଆବେଗ ନେଇ ସେମାନେ ଆସିଛନ୍ତି ପ୍ରଭୁ ଜଗତର ନାଥ କାଳିଆ ସାଆନ୍ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥଙ୍କୁ ଦର୍ଶନ କରିବା ପାଇଁ। କଣ କହିବେ, କେତେ ବାଟରୁ ଆସିଛନ୍ତି ଆପଣ?
हिंदी में, हिंदी। मुंबई से, मीरा रोड।
क्या जगन्नाथ को दर्शन करने के लिए क्या मन भावना है आपका?
जगन्नाथ जी को सिर्फ देखना है हम लोगों को, सिर्फ दर्शन करने के लिए, सिर्फ दर्शन जगन। और हम लोग फर्स्ट टाइम आ रहे हैं।
ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, କଣ କହିବେ ଆପଣ?
ମୁଁ କଳାହାଣ୍ଡିରୁ ଆଇଛୁ।
କଣ କିଭଳି ଭାବରେ ଦର୍ଶନ କରିବାକୁ
ହଁ, ଭଗବାନଙ୍କ ଦର୍ଶନ କରିବା ପାଇଁ ଆଇଛୁ, ମନ ପ୍ରାଣ ଢାଳି କରି ଆଉ।
ललितपुर यूपी से आए हुए हम लोग, भगवान जगन्नाथपुरी के दर्शन करने आए हुए हैं।
ନିଶ୍ଚିନ୍ତ ଭାବରେ ଯେ ଆପଣ ଦେଖୁଥିଲେ ଭକ୍ତମାନଙ୍କର ଯୋଉ ଆବେଗ, ଭକ୍ତମାନଙ୍କର ଯୋଉ ଭାବାବେଗ, ବର୍ଷାର ଯୋଉ ରହିଛି ପ୍ରକୋପ, ସେ ବର୍ଷାର ପ୍ରକୋପକୁ କେହି ମଧ୍ୟ ଭୂକ୍ଷେପ କରୁନାହାନ୍ତି। କିଏ ନାଚି ଯାଉଛି, କିଏ ଆନନ୍ଦରେ ଭଜନ କୀର୍ତ୍ତନ କରି ପ୍ରଭୁଙ୍କୁ ଗୁଣଗାନ କରୁଛି। ଆପଣ ଦେଖୁଥିବେ ଏଇ ଦୃଶ୍ୟକୁ, କିଭଳି ଭାବରେ କିଛି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଭଜନରେ ମାତିଛନ୍ତି। କାରଣ ଭଜନ ଶାନ୍ତିର ଦୂତ, ସୁଖ ଦିଏ ବହୁତ, ଭଜନ ବିନା ଏ କଳି ଯୁଗେ ମୁକତି ନାହିଁ। ତେଣୁ ଭଜନ ଛଡା ଏ କଳି ଯୁଗରେ ମୁକତି ନାହିଁ। ଭଜନ ଯେଉଁଠାରେ ଅଛି, ମଦ ଭକ୍ତା ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ, ଯାହା
ଧନ୍ୟବାଦ ମନୋଜ। ଏ ଥିଲେ ମନୋଜ ଆମର ପ୍ରତିନିଧି, ଯିଏକି ଶରଧାବାଲିରୁ ସିଧାସଳଖ ଭାବରେ ଭକ୍ତମାନଙ୍କର ଭାବାବେଗକୁ ଆମ ନିକଟରେ ପହଞ୍ଚାଉଥିଲେ। ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ସେଇ ରଥତ୍ରୟକୁ, ଯୋଉ ରଥତ୍ରୟ ଦଣ୍ଡାୟମାନ ଏବଂ ଚାରମାଳରେ ଶୋଭିତ। ଚାରମାଳ ଲମ୍ବି ଯାଇଛି ରଥ ଉପରକୁ, ଯୋଉ ପଥ ରଥ ଉପରକୁ ନିଶୁଣି, ତାକୁ କୁହାଯାଏ ଚାରମାଳ। ସେ ଚାରମାଳ ଏବଂ ରଥଚିତ୍ର ସମ୍ପର୍କରେ ଆଲୋଚନା କରିବା। ସେ ବର୍ତ୍ତମାନ ସମୟ କାର୍ଯ୍ୟକ୍ରମରେ ଏକ ଛୋଟ ବିରତିର। ବିରତି ପରେ ପୁଣି ଆପଣମାନଙ୍କୁ ସ୍ୱାଗତ। ଆମେ ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରାର ସେ ଦୃଶ୍ୟ। ଆପଣମାନେ ଦେଖୁଛନ୍ତି ସୁସଜ୍ଜିତ ସେଇ ରଥତ୍ରୟର ବିଭିନ୍ନ ଦୃଶ୍ୟକୁ। ଏପଟେ ସୋଲର ବିଭିନ୍ନ ପ୍ରକାରର ଫୁଲ ପ୍ରସ୍ତୁତ କରାଯାଇ ରଥକୁ ସୁସଜ୍ଜିତ କରାଯାଇଛି। ଏ ସୋଲ ଫୁଲ ମଧ୍ୟ ଓଡ଼ିଶାର ଏକ ପ୍ରାଚୀନ କଳା। ଏପଟେ ଓଡ଼ିଶୀ ନୃତ୍ୟାଙ୍ଗନା ମାନେ ସେମାନଙ୍କ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ଆମେ ସୁନ୍ଦର ଭାବରେ ଲକ୍ଷ୍ୟ କରୁଛେ ରଥ ଦଉଡ଼ି ନିକଟରେ ସେମାନେ ସେମାନଙ୍କର ନୃତ୍ୟ ଭଙ୍ଗୀ ପ୍ରଦର୍ଶନ କରୁଛନ୍ତି। ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ଦ୍ୱାରା ଜଗନ୍ନାଥ ସଂସ୍କୃତିକୁ ତାଙ୍କର ନୃତ୍ୟ ମାଧ୍ୟମରେ ସେମାନେ ପ୍ରତିଫଳିତ କରୁଛନ୍ତି। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ପ୍ରଦାନ କରିବା ପାଇଁ ମୁଁ ଡକ୍ଟର ସନ୍ତୋଷ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ସାମ୍ନାକୁ ଆସୁଛନ୍ତି, ତାହା ପ୍ରଗତିର ସୂଚକ ହେଇଯାଏ। ଏଇ ନନ୍ଦିଘୋଷ ରଥ ଅପେକ୍ଷା କରିଛି। ପ୍ରଭୁ, ଆପଣ 3 ଦିନ ତଳେ ପ୍ରତିଶ୍ରୁତି ଦେଇଥିଲେ ମା ଲକ୍ଷ୍ମୀକୁ।
ମୋର ଗୋଟିଏ ଅଙ୍ଗ ଭାଙ୍ଗି ଦେଇକିରି ଗଲେ, ଆପଣ ଆଉ ବିଳମ୍ବ କାହିଁ କରୁଛନ୍ତି? ଆପଣ ଆସନ୍ତୁ, କାରଣ ଆନ ନାରୀ ପରି ନୁହନ୍ତି କମଳା, ସିଏ ଯେ ସହନ୍ତି ନାହିଁ କି ଟାହି। ଆନ ନାରୀ ପରି କମଳା ନୁହନ୍ତି, ସେ ସମୁଦ୍ରର କନ୍ୟା, ସେ ଟାହି ଶୁଣନ୍ତି ନାହିଁ। ଘଡ଼ିଆ ଉଛୁର ହୋଇଲେ ଘରେ ପୁରାଇବେ ନାହିଁ। ଯଦି ଦଣ୍ଡେ ଉଛୁର କରିଦେବ ଆଉ ସେ ଘରେ ପୁରେଇବେ ନାହିଁ। ବର୍ତ୍ତମାନ ମା ସୁଭଦ୍ରାଙ୍କ ରଥର ଦ୍ୱାର ଦେବୀ, ଏଇ ଦ୍ୱାର ଦେବୀ ହେଉଛନ୍ତି ଶ୍ରଦ୍ଧା ଏବଂ ବିଶ୍ୱାସ। ଆଙ୍କରି ନାଁରେ ମଧ୍ୟ ପକ୍ଷୀ ଯୁଗଳଙ୍କୁ ଦିଆଯାଇଛି। ପୁଣି କିଏ କୁହନ୍ତି ଇଏ ହେଉଛନ୍ତି ଯୋଗମାୟା, ମହାମାୟା। ତେଣୁ ଯାହା କହୁଥିଲେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ସମସ୍ତ ଦେବାଦେବୀଙ୍କର ଭିନ୍ନ ଭିନ୍ନ ବିଶ୍ୱାସର ନାମକରଣ ରହିଛି। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଇଏ ହେଉଛି ରୁଦ୍ରାବତାର ଲୀଳା। ରୁଦ୍ରାବତାର ପ୍ରଭୁ ତାଳଧ୍ୱଜ, ବଳଭଦ୍ରଙ୍କର ରଥ ନାମ ତାଳଧ୍ୱଜ। ଏଇ ତାଳଧ୍ୱଜର ନାମରେ ମଧ୍ୟ ଏଇ ରୁଦ୍ରାବତାର ଅଂଶ ଅଛି। ତାଳ ଅର୍ଥ କହିଲେ ଯେଉଁଥିରେ ରୁଦ୍ର ବା ଶିବ ଦର୍ଶନ କରନ୍ତି। ଲଙ୍ଗଳ ଧ୍ୱଜ, ଲଙ୍ଗଳଧାରୀ ଶିବ ଯେତେବେଳେ ପୃଥିବୀ କର୍ଷଣ କରନ୍ତି, କୃଷି ସଭ୍ୟତାର ବିକାଶ ଘଟେ। ବଳଭଦ୍ର ଓଡ୍ର, ଓଡ୍ରେଶ ଦେବତା, କୃଷିର ଦେବତା। ଏବଂ ଶବରରେ ଶବର ସାବରୀରେ ଗୋଟିଏ ଶବ୍ଦ ଅଛି ତାଳ। ତାଳ କହିଲେ ପାଣି କି ପଚ ପଚ ହେଇକିରି ବାଲୁକା ପାଣି, ଦୋସରା ପାଣିରେ ଯେତେବେଳେ ଲଙ୍ଗଳ ଚାଲେ, ଲଙ୍ଗଳ ମୁହଁ ଦେଖିକିରି କର୍ଷଣ କରାଯାଏ ଭୂମି, ଏବଂ ଭୂମି ସେତିବେଳେ ପ୍ରଗତିଶୀଳ ହୁଏ। ତେଣୁ ତାଳଧ୍ୱଜ ହେଉଛି ଭକ୍ତ ଏବଂ ଭଗବାନ ପାଣି ଭିତରେ, ବାଲୁକା ପାଣି ଭିତରେ ଦେଖିପାରନ୍ତି ନିଜକୁ, ଆତ୍ମାକୁ, ବ୍ରହ୍ମକୁ। ତେଣୁ ତାଳଧ୍ୱଜ ତାଙ୍କ ନାମରେ ନାମିତ ହୋଇଛି ବଳଭଦ୍ରଙ୍କର ରଥକୁ ସାବରୀ ମତରେ। ଏଇ ତାଳଧ୍ୱଜ ରଥରେ ଆମେ ପୂର୍ବରୁ କିଛି ସମୟ ଦେଖିଥିଲେ, ଇଏ ହେଉଛନ୍ତି ରଥର ସାରଥୀ ଅର୍ଜୁନ ହେଉଛନ୍ତି ସୁଭଦ୍ରାଙ୍କର ସାରଥୀ, ବଳଭଦ୍ରଙ୍କ ସାରଥୀ ହେଉଛନ୍ତି ମାତଳି ସୁଦ୍ୟୁମ୍ନ ଏବଂ ଦାରୁକ ବା ନାନ୍ଦୀମୁଖ ହେଉଛନ୍ତି ଆଙ୍କର ନନ୍ଦିଘୋଷର ସାରଥୀ। ଆପଣଙ୍କ ସାମ୍ନାରେ ଏ ଯୋଉ ନୃତ୍ୟ, ଇଏ ହେଉଛି ଉତ୍କଳର କଳା ସଂସ୍କୃତିର ନୃତ୍ୟ। ପ୍ରଥମେ ଚୌଡ଼ଗଙ୍ଗ ଦେବ ଦେବଦାସୀ ପ୍ରଥା ଯେତେବେଳେ ନିର୍ମାଣ ପ୍ରଚଳନ କଲେ, ନୃସିଂହଙ୍କ ପାଖରେ 38 ହାତ ପୋଟଳ ମନ୍ଦିର ପାଖରେ ବଡ଼ ମନ୍ଦିର ତିଆରି ହୋଇନି, ସେଇ ଦିନ ଠାରୁ ଆରମ୍ଭ ହେଇ ଆସିଲା। ପ୍ରଭୁ ନୃତ୍ୟ ଗୀତ କଳା ଭିତରେ ଯାପନ କରିବେ, ଏକ ଐଶ୍ୱର୍ଯ୍ୟ ଲୀଳାର ଜୀବନ ଯାପନ କରିବେ। ଆପଣଙ୍କର ସାମ୍ନାରେ ଚାରମାଳ, ଏ ଚାରମାଳ ହେଉଛି ଗୋଟିଏ ସ୍ୱର୍ଗକୁ, ଗୋଟିଏ ମର୍ତ୍ତ୍ୟକୁ ଏବଂ ଗୋଟିଏ ନିତ୍ୟ ବୈକୁଣ୍ଠକୁ ଯାତ୍ରା, ଏଇ ବିଶ୍ୱାସ। ପ୍ରକୃତରେ ଚାରମାଳ ଭିତରେ ଯେଉଁ ରହିଥାଏ ଚକ ଯେତିକି, ପ୍ରତ୍ୟେକ ରଥର ଚକ ସଂଖ୍ୟା ଯେତିକି, ଚାରମାଳରେ ସେତିକି ସଂଖ୍ୟାର ମାଳିତ କାଷ୍ଠ ବ୍ରହ୍ମ, ସେତୁ ବ୍ରହ୍ମ ମାନେ ରହିବେ, ତାରି ଉପରେ ପ୍ରଭୁ ଚାଲିକିରି ଯିବେ। ଏବଂ ଯେତେବେଳେ ପ୍ରଭୁ ଯାଆନ୍ତି ସୁଭଦ୍ରାଙ୍କ ରଥକୁ, ସେତେବେଳେ ଯେମିତି ଆମର ବିଶ୍ୱାସ ଥାଏ, ଆମେମାନେ ସୌନ୍ଦର୍ଯ୍ୟର ଏବଂ ସର୍ଜନଶୀଳତାର ନବ ଭାବନାର ନୂଆକରଣର ପ୍ରତୀକ ହେଇଯାଏ। ପ୍ରଭୁ ଯେତେବେଳେ ଯାଆନ୍ତି ସେଇ ଚାରମାଳ ଦେଇକିରି ଉପରକୁ ଯାଆନ୍ତି ନନ୍ଦିଘୋଷରେ, ତାହା ପ୍ରଗତିର, ଜାତି ନନ୍ଦିଘୋଷ ଚଳିବ କି ଭାଇ, ପ୍ରଗତିର ପ୍ରତୀକ ହେଇଯାଏ। ଚାରମାଳ ଦେଇ ଯେତେବେଳେ ବଳଭଦ୍ର, ହଳ, ପୁରୁଷୋତ୍ତମ, କୃପା ସାଗର, ରେବତୀ ରମଣ ଯାଆନ୍ତି, ସେତେବେଳେ ଜାତି ତାର କୃଷି ସଭ୍ୟତାରେ ତାର ଉତ୍ପାଦନର କ୍ଷମତା ବୃଦ୍ଧି ପାଏ। ଏ ବିଶ୍ୱାସ ଯୋଡ଼ି ହେଇଯାଇଛି। ତେଣୁ ସବୁବେଳେ ଶାସ୍ତ୍ରାୟିତ ହୋଇଛି ଲୋକବିଶ୍ୱାସ, ଲୋକବିଶ୍ୱାସରୁ ଯାତ୍ରା ଆରମ୍ଭ ହେଇଛି। ତେଣୁ ମେଳାଟିଏ ଯେତେବେଳେ ଯାତ୍ରା, ଯାତ୍ରାରୁ ଯେତେବେଳେ ମହାଯାତ୍ରା ହେଉଛି, ଲୋକବିଶ୍ୱାସ ଶାସ୍ତ୍ରୀୟ ବିଶ୍ୱାସ ନେଉଛି। ଏଇ ଦେବତାଙ୍କ ଭିତରେ ଅଳ୍ପ ସମୟ ଭିତରୁ ପଦ୍ମନାଭ ବାବୁ କହୁଥିଲେ ଯେ ରଥର ପାର୍ଶ୍ୱ ଦେବତା, ପାର୍ଶ୍ୱ ଦେବତା ରହିଛନ୍ତି ଏଇ କାରଣରୁ ଯେ ରଥ ହେଉଛି ଏକ ମାନବବାଦୀ ଧର୍ମ, ସର୍ବଜାତୀୟ ଧର୍ମ। ତେଣୁ ପାର୍ଶ୍ୱ ଦେବତା ମାନେ ଜଗନ୍ନାଥଙ୍କ ରଥରେ ବୈଷ୍ଣବ ଦେବାଦେବୀ ମାନେ ରୁହନ୍ତି, ବୈଷ୍ଣବ ଦେବତା ମାନେ। ବଳଭଦ୍ରଙ୍କ ଦେବତାର ପାର୍ଶ୍ୱ ଦେବତା ଭାବରେ ଶୈବ ଗୋତ୍ରୀ ଦେବତା ମାନେ ରୁହନ୍ତି ଏବଂ ଶାକ୍ତରେ ନାରୀ ଗୋତ୍ରୀ ବା ଶକ୍ତି ଗୋତ୍ରୀ ଦେବୀ ମାନେ ରୁହନ୍ତି। ଏହାର ଏକମାତ୍ର କାରଣ ହେଉଛି ଯେ ବିଭିନ୍ନ ସମୟରେ ଯେତେବେଳେ ଜଗନ୍ନାଥଙ୍କ ସହିତ ମହାସ୍ରୋତରେ ଜୈନ, ବୌଦ୍ଧ, ଶାକ୍ତ, ତନ୍ତ୍ର, ବୈଷ୍ଣବ ଧର୍ମ ମିଶି ଯାଇଛି, ତାର ପ୍ରତୀକ ସେଇ ବିଶ୍ୱାସ। ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ସମ୍ପ୍ରଦାୟର ଭକ୍ତ ରଥଯାତ୍ରାକୁ ଆପଣାର ଯାତ୍ରା ଭାବିବେ। ସେଥିପାଇଁ ପାର୍ଶ୍ୱ ଦେବତା ମାନେ ରହିଛନ୍ତି ବିମଳା, ଚାମୁଣ୍ଡା, ଭଦ୍ରକାଳୀ, ହରଘଣ୍ଟିକା, ଦୁର୍ଗା, କାଳୀ, ଚଣ୍ଡୀ, ଚାମୁଣ୍ଡା, ଉଗ୍ରତାରା, ବନଦୁର୍ଗା, ଶୁଣି ଦୁର୍ଗା, ବରାହୀ, ଶ୍ୟାମକାଳୀ, ମଙ୍ଗଳା, ବିମଳା। ଇଏ 9 ଜଣ ହେଉଛନ୍ତି ସୁଭଦ୍ରାଙ୍କ ରଥର, ଯାହାର ଏକମାତ୍ର ହେଉଛି ସର୍ଜନାୟତୁ ପାର୍ଶ୍ୱ ଦେବାୟତି ଦର୍ଶନାୟତ ଭବତି ସର୍ଜନା। ଗୋଟିଏ ନାରୀ ଯେତେବେଳେ ପାର୍ଶ୍ୱ ଦେବତୀଙ୍କୁ ଦେଖିବେ, ସେତେବେଳେ ମା ମୁଁ ଚେତନାରେ ମୁଁ ନୂଆ ସର୍ଜନା କରିବି, ପୃଥିବୀ ନୂଆ ସର୍ଜନା ହବ, ପୁତ୍ର କନ୍ୟା ସନ୍ତାନ ଘର ଦ୍ୱାର, ଏଇ ଭାବନା ଆସେ। ଏବଂ ପ୍ରଳମ୍ବାରୀ ଗଦାନ୍ତକାରୀ ହରିହର ତ୍ରିମ୍ବଙ୍ଗ ଅଘୋର ତ୍ରିପୁରାରୀ ଗଣେଶ କାର୍ତ୍ତିକେୟ ପ୍ରଳମ୍ବାରୀ ହଳାୟୁଧ, ଏଇଭଳି ନାଟାମ୍ବର ମହେଶ୍ୱର ରୁଦ୍ର ସାତ୍ୟକୀ, ଏଇ ଯୋଉ ନବମୂର୍ତ୍ତି ରୁହନ୍ତି ଶିବଙ୍କର, ରୁଦ୍ରାଭିଷି ବଳଦେବଙ୍କର ପାର୍ଶ୍ୱ ଦେବତା, ଏମାନଙ୍କର ଏକମାତ୍ର ଅର୍ଥ ହେଉଛି ଦର୍ପ ଦଳନ। ଏଇ 9ଟି ପାର୍ଶ୍ୱ ଦେବତା ସବୁବେଳେ ଅହଙ୍କାର, ଗର୍ବ, ଦର୍ପକୁ ଦଳନ କରିଥିବାରୁ ଏହି ପାର୍ଶ୍ୱ ଦେବତା ହେଉଛନ୍ତି ପ୍ରତୀକ ଏବଂ ଏ ରଥର ନାମ ହେଉଛି ଦର୍ପ ଦଳନ। ଏ ରଥ ଯେତେବେଳେ ବଡ଼ ଦାଣ୍ଡରେ ଚାଲେ, ସେତେବେଳେ କାହାରି ଅହଙ୍କାର, କାହାରି ବିଷୟ ପାପ, କାହାରି ଅସୂୟା ରହେ ନାହିଁ। ଏ ପାର୍ଶ୍ୱ ଦେବତା ମାନେ ତାର ହେଉଛନ୍ତି ସଂକେତ, ପ୍ରତୀକ। ଯେତେବେଳେ ଆମେ ଆସିଯିବା ନନ୍ଦିଘୋଷକୁ, ହନୁମାନ, ରାମ, ଲକ୍ଷ୍ମଣ, ନାରାୟଣ, କୃଷ୍ଣ, ଗୋବର୍ଦ୍ଧନୀ କୃଷ୍ଣ, ଚିନ୍ତାମଣି କୃଷ୍ଣ, ନୃସିଂହ ଏବଂ ପଛପଟେ ରୁହନ୍ତି ରାମ, ନାରାୟଣ, ତ୍ରିବିକ୍ରମ, ହନୁମାନ, ରୁଦ୍ର। ଏଇମାନେ ଯେତେବେଳେ ଆସନ୍ତି, ସେତେବେଳେ ବୈଷ୍ଣବ ଗୋଷ୍ଠୀ ଦେବତା ମାନେ ଅଛନ୍ତି ପାଳନର କର୍ତ୍ତବ୍ୟ। ଏ ସବୁ ଦେବତା ମାନେ ପାଳନ କରନ୍ତି ଧୈର୍ଯ୍ୟର ସହିତ, ଅନ୍ୟର ଘୃଣାକୁ, ଅନ୍ୟର ପାପକୁ, ଅନ୍ୟର ଦୁଷ୍କୃତିକୁ ସବୁକୁ ମାନେ ସହିକିରି ପାଳନ କରନ୍ତି, ଶାନ୍ତି, ମୈତ୍ରୀ, ସମତା, ଭକ୍ତିଭାବ ପ୍ରଦାନ କରନ୍ତି। ତେଣୁ ନନ୍ଦିଘୋଷ ହେଉଛି ପ୍ରଗତି, ଭକ୍ତି, ଶାନ୍ତି, ମୈତ୍ରୀର ପ୍ରତୀକ ଏହି ପାର୍ଶ୍ୱ ଦେବତା ମାନଙ୍କୁ ନେଇ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହରେ ତବାପଦौ ସତ୍ୟಂ ନିଶାର୍ଥୈ ଜବତ୍ୟಂ ମାଧୁର୍ଯ୍ୟ ପରମୋତପନିଧಂ ଶ୍ରୀ ମାଧବ ହରି। ଆପଣମାନେ ଦେଖିପାରୁଛନ୍ତି ଅପୂର୍ବ ନାକଜଳ ଦ୍ୱାର, ଯାହାର ଐତିହ୍ୟ ଇତିହାସର କିମ୍ବଦନ୍ତୀ ମାନେ ଆପଣମାନେ ଉଦ୍ଘୋଷକ ମାନେ ଉଦ୍ଘୋଷଣାରେ ଶ୍ରବଣ କରୁଥିଲେ। ମହାପ୍ରଭୁ ଆସନ୍ତି, ନୀଳାଦ୍ରି ସିଂହ କି ଲୀଳା ଲଗାଇଛ ଆଣିକି, ଏ ନୀଳାଦ୍ରି ସିଂହ କି ଲୀଳା ଲଗାଇଛ ଆଣିକି, ହେ ନୀଳାଦ୍ରି ସିଂହ ତୁମେ କି ଲୀଳା ଲଗେଇଛ, ନିସ୍ତାରିବା ପାଇଁ ପତିତ ଜନଙ୍କୁ ବିସ୍ତାରିଛ ବେନି ପାଣିକି, ନୀଳାଦ୍ରି ସିଂହ କି ଲୀଳା ଲଗାଇଛ ଏଣିକି। ହେ ମହାପ୍ରଭୁ, ଆପଣ କି ଲୀଳା ଲଗେଇଛନ୍ତି ଏଠି? ଏକା ଏକା କରି ଯାହା ଆଷାଢ଼ି ଆସିଲ ମହାଲକ୍ଷ୍ମୀ ଠାକୁରାଣୀ କି। ତାହେଲେ ମହାଲକ୍ଷ୍ମୀ ଠାକୁରାଣୀ ଏକା କରି ଛାଡ଼ି ଦେଇ ଆସିଛନ୍ତି ଆପଣ, ଆପଣ କି ଲୀଳା ଲଗେଇଛନ୍ତି ଦେଖନ୍ତୁ। ଭକ୍ତ ଆଉ ଭଗବାନଙ୍କର ଦ୍ୱୟମିଦମ ଦିଟି ଅର୍ଥ ରହୁଛି ଏହା। ଏ ଇତିହାସ ଐତିହାସିକ ଯାହା କହେ, ଯାହା ମହାପ୍ରଭୁଙ୍କର ନୀତିକାନ୍ତି ଅଛି ବା ଯାହା ମହାପ୍ରଭୁଙ୍କର ନୀତି ହେଇଛି, ଆଚାର୍ଯ୍ୟମାନେ ଏ ସାମାଜିକ ଚିନ୍ତନକୁ, ଏ ମାନବିକତାର ଚିନ୍ତନକୁ ଦୂରୀଭୂତ କରି ଭଗବାନଙ୍କର ସେବା ଐଶ୍ୱର୍ଯ୍ୟ କିପରି ହେବ ତାହା ଦେଖୁଛନ୍ତି। ଆପଣ ଟିକିଏ ପୂର୍ବରୁ ଦେଖୁଥିଲେ ବର୍ଷାର ଘୋର ଘନଘଟ, ବର୍ଷା ଏତେ ଏମିତି ଥିଲା ଯାହା ଭାଗବତର ବାଣୀ ଅନୁସାରେ ଯେତେବେଳେ ଇନ୍ଦ୍ର ଦର୍ପକୁ ହରଣ କରିଥିଲେ ମହାପ୍ରଭୁ, ଠିକ ସେହିପରି ଆପଣ ଦେଖୁଛନ୍ତି ଏବେ ଧୀରେ ଧୀରେ ଯେତେବେଳେ ମହାପ୍ରଭୁ ନିଜେ ଆସିବେ, ଆକାଶରେ ମେଘ ଗୁଡ଼ିକ ଯେମିତି ଶାନ୍ତ ଶିଥିଳ ଭାବରେ ପଡ଼ିଯାଇଛନ୍ତି। ଭକ୍ତ ଜନଗହଳି ଧୀରେ ଧୀରେ ଆପଣ ଦେଖୁଛନ୍ତି, ଗହଳି ଧୀରେ ଧୀରେ ଲାଗି ଚାଲିଛି। ମହାପ୍ରଭୁଙ୍କର ସେ ଯୋଉ ବାହୁଡ଼ାଯାତ୍ରା, ଇଏ ଦକ୍ଷିଣାଭିମୁଖୀ ଯାତ୍ରା, ଯାଇଥିଲେ ଉତ୍ତରାଭିମୁଖୀ, ଆସିବେ ଦକ୍ଷିଣାଭିମୁଖୀ। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଇଏ ନବଦିନାତ୍ମକ ଯାତ୍ରା କରନ୍ତି, ଯାହାର ଯାତ୍ରା ଅଛି ତାର ବାହୁଡ଼ା ଅଛି। ଯିଏ ସମାଜକୁ ଆସିଛି ତାର ପ୍ରତ୍ୟାବର୍ତ୍ତ ନିଶ୍ଚିତ ଆସିଛି। ଏ ସମାଜକୁ ବାର୍ତ୍ତା ଏହା ଦେଉଛନ୍ତି, ଯିଏ ଆସିବ ତାର ଯିବାର ପ୍ରତ୍ୟାବର୍ତ୍ତ ନିଶ୍ଚିତ ହେବ। କିନ୍ତୁ ମନୁଷ୍ୟ ପାଖରେ ମଧ୍ୟ ସେହା ଯା ଜନ୍ମ ଗତି ତାବତଙ୍ଗ ପ୍ରତ୍ୟୁ, ଯାହାର ଜନ୍ମ ଅଛି ତାର ମୃତ୍ୟୁ ଅଛି, ଯାହାର ଯିବା ଅଛି ତାର ଆସିବା ଅଛି। ଏ ନିଶ୍ଚିତ ଧ୍ରୁବ ସତ୍ୟ, କିଏ ମାନିପାରେ ନ ପାରିପାରେ। କିନ୍ତୁ ଦେଖନ୍ତୁ ଏଇ ନନ୍ଦିଘୋଷ ରଥ ଯୋଉ ରଥତ୍ରୟ ବିରାଜମାନ କରିଛନ୍ତି ଶ୍ରଦ୍ଧା ବାଲିରେ, ଶ୍ରଦ୍ଧାର ପ୍ରତୀକକୁ ନେଇ, ଶ୍ରଦ୍ଧାର ଭାବନାକୁ ନେଇ, ଶ୍ରଦ୍ଧାର ପ୍ରତିଭୂତକୁ ନେଇ ଯୋଉ ଅପେକ୍ଷା କରିଛନ୍ତି ମହାପ୍ରଭୁ ଆସିବେ। ଆପଣ ଦେଖନ୍ତୁ ଏ ରଥଯାତ୍ରା ଏକ ବିଚିତ୍ର ଯାତ୍ରା।
ଆପଣ ଯେତେବେଳେ ରଥ ଖଳାରୁ ରଥ ଯିବ, ଆଗେ କିଏ ଚାଲନ୍ତି? ଆପଣ ରଥଯାତ୍ରାରୁ ଯେତେବେଳେ ଶ୍ରୀଗୁଣ୍ଡିଚାରୁ, ଶ୍ରୀମନ୍ଦିରରୁ ଶ୍ରୀଗୁଣ୍ଡିଚାକୁ ଆସନ୍ତି, ସେତେବେଳେ ଆଗେ ଚାଲନ୍ତି ବଳଭଦ୍ର। ଯେତେବେଳେ ଦକ୍ଷିଣ ମୋଡ଼ ହୁଅନ୍ତି, ସେତେବେଳେ ଆସନ୍ତି ସୁଭଦ୍ରା। ଯେତେବେଳେ ରଥ ଖଳା ରଥଯାତ୍ରା ସେତେବେଳେ ଯାଆନ୍ତି ନନ୍ଦିଘୋଷ। ଇଏ ବିଚିତ୍ର, ଗୋଟିଏ ପଟରେ ଅପେକ୍ଷା ଆଉ ଗୋଟିଏ ପଟେ ନିରାଶ।
ନିଶ୍ଚିତ ଭାବରେ ଗୋଟିଏ ପଟେ ପ୍ରତୀକ୍ଷା ଏବଂ ଆଉ ଗୋଟିଏ ପଟେ ବିଦାୟର ଯୋଉ ମାର୍ମିକ ଶିହରଣ, ଏ ଦୃଶ୍ୟକୁ ଆମେ ଦର୍ଶନ କରୁଛେ। ତେବେ ଅଧିକ ଭାବରେ ଏ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ସମୟ କାର୍ଯ୍ୟକ୍ରମରେ ଏକ ବିରତିର। ବିରତି ପରେ ପୁଣି ଆପଣମାନଙ୍କୁ ସ୍ୱାଗତ। ଆମେ ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ ବାହୁଡ଼ା ଯାତ୍ରାର ଦୃଶ୍ୟକୁ। ଶରଧାବାଲିରେ ରଥତ୍ରୟ ପ୍ରତୀକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କର ଶୁଭ ଆଗମନକୁ। ଯାହା ପ୍ରଶାସନର ସମୟ ନିର୍ଘଣ୍ଟ ଅନୁସାରେ ଯାହା ପୂର୍ବରୁ ସୂଚନା ଥିଲା, ଦିନ 12ଟାରୁ 2:30 ମଧ୍ୟରେ ପହଣ୍ଡି ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ପ୍ରକୃତିର ପ୍ରତିକୂଳ ସ୍ଥିତିକୁ ନେଇ ହୁଏତ ପ୍ରଶାସନ ତରଫରୁ ଏବଂ ସେବାୟତମାନଙ୍କ ତରଫରୁ ନିଷ୍ପତ୍ତିକୁ ପୁଣି ଥରେ ଆଲୋଚନା ପରିସରକୁ ନିଆଯାଇଛି ଏବଂ ପ୍ରାୟ 3 ଘଣ୍ଟା ପୂର୍ବରୁ ପ୍ରତ୍ୟେକ ନୀତିକାନ୍ତିକୁ ଆରମ୍ଭ କରିବାର ପ୍ରୟାସ କରାଯାଉଛି। ଏବଂ ଯାହା ସୂଚନା ରହିଛି ଯେ ଆଜି ଦିନ 9ଟା ସମୟରେ ହୁଏତ ଯେଉଁ ରହିଛି ପହଣ୍ଡି, ସେ ପହଣ୍ଡି ଆରମ୍ଭ ହେବ। ଏବଂ ଯାହା ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ ସୂଚନା ଦେଉଥିଲେ ଯେ ମନ୍ଦିରରେ ସକାଳ ଧୂପ କାର୍ଯ୍ୟ ପ୍ରାୟ ବଢ଼ିବାକୁ ବସିଲାଣି ଏବଂ ସକାଳ ଧୂପ ପରେ ଯେଉଁ ବ୍ୟତିକ୍ରମରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୁଏ, ସେ ଧୂପ ବଢ଼ି ସାରିବା ପରେ ସେନାପଟା ଲାଗି ହୁଏ, କିନ୍ତୁ ରଥଯାତ୍ରାରେ ସେନାପଟା ଲାଗି ହେଇସାରିବା ପରେ ଧୂପ ବଢ଼ିଥାଏ। ଏଠି ଧୂପ ବଢ଼ିବା ପରେ ସେନାପଟା ଲାଗି ହେବ। ସେନାପଟା ଲାଗି ହେବା ପରେ ମଙ୍ଗଳାର୍ପଣ ହେବ। ମଙ୍ଗଳାର୍ପଣ ବିଧି ପରେ ମହାପ୍ରଭୁଙ୍କର ସେଇ ଯୋଉ ଧାଡ଼ି ପହଣ୍ଡି, କାରଣ ଏ ହେଉଛି ଯାତ୍ରାକୁ ଆସିବାର ଦୃଶ୍ୟ। ରତ୍ନବେଦୀରୁ, ଜନ୍ମସିଂହାସନରୁ ଯେତେବେଳେ ମହାପ୍ରଭୁ ଆସନ୍ତି ଯାତ୍ରା କରିବା ପାଇଁ, ସେତେବେଳେ ମହାପ୍ରଭୁ ଧାଡ଼ି ପହଣ୍ଡିରେ ଆସନ୍ତି। କିନ୍ତୁ ଯେତେବେଳେ ଯାତ୍ରା ଦାଣ୍ଡରୁ ବା ଯାତ୍ରା ସ୍ଥଳରୁ ସିଂହାସନକୁ ବା ରତ୍ନବେଦୀକୁ ପ୍ରତ୍ୟାବର୍ତ୍ତନ କରନ୍ତି, ସେ ସମୟରେ ମହାପ୍ରଭୁଙ୍କର ଗୋଟି ପହଣ୍ଡି ଯାତ୍ରା ହେଇଥାଏ। ବର୍ତ୍ତମାନ ଧାଡ଼ି ପହଣ୍ଡି ଆରମ୍ଭ ହେବାର ସମୟ ପ୍ରାୟ ଉପଗତ। ହୁଏତ ମନ୍ଦିର ଭିତର ସ୍ଥିତି ଆମେ ଏପର୍ଯ୍ୟନ୍ତ ଅବଗତ ହେଇନାହୁଁ, କିନ୍ତୁ ଯାହା ସୂଚନା ରହିଛି ଯେ ଦିନ 9ଟାରୁ ଆରମ୍ଭ ହେବ ପହଣ୍ଡି। ସେ ପହଣ୍ଡିର ପ୍ରତୀକ୍ଷା ଏପଟେ ନାକଚଣା ଦ୍ୱାର ପ୍ରତୀକ୍ଷା କରିଛି, ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି। ଏ ଅବସରରେ ମୁଁ ଅଟଳ ପ୍ରଜ୍ଞା ଜୀବନ ଦାସଙ୍କୁ ଅନୁରୋଧ କରିବି, ମହାପ୍ରଭୁଙ୍କର ଏହି ଦିବ୍ୟ ବାହୁଡ଼ା ଯାତ୍ରା ସମ୍ପର୍କରେ ସେ ତାଙ୍କର ଅଭିଭାଷଣ ପ୍ରଦାନ କରିବେ।
ପରମ ବ୍ରହ୍ମ ଯାର ପଦବୀ ସେ ପୁଣି ଫୁଲ୍ଲ ନୀଳୋତ୍ପଳ ନେତ୍ର, ପାଦକରେ ବ୍ୟୋମ ଆଚ୍ଛାଦିଲେ ଯେହୁ ନୀଳାଦ୍ରି ବିହାରୀ ସେ ତ। ରସରାଜ ରସ କିନି ରାଧା ତନୁ ଆଲିଙ୍ଗନେ ସୁଖ ଯାର। ଜଗନ୍ନାଥ ସ୍ୱାମୀ ନେତ୍ର ପଥଗାମୀ ହୁଅନ୍ତୁ ସେବାରେ ମୋର ଯେ। ଜଗନ୍ନାଥ ସ୍ୱାମୀ ନେତ୍ର ପଥଗାମୀ ହୁଅନ୍ତୁ ସେବାରେ ମୋର ଯେ। ଜଗନ୍ନାଥ ସ୍ୱାମୀ ନେତ୍ର ପଥଗାମୀ ହୁଅନ୍ତୁ ସେବାରେ ମୋର ଯେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ସମସ୍ତେ ଆମେ ଦର୍ଶନ କରୁଛନ୍ତି ସେଇ ଦିବ୍ୟ ପାବନ ଧାମ, ସେଇ ଶ୍ରୀଧାମ ନୀଳାଦ୍ରି କ୍ଷେତ୍ରରେ ପାବନ ଦୃଶ୍ୟ, ଯେଉଁ କ୍ଷେତ୍ରରେ ଭଗବାନ ଜଗନ୍ନାଥ ଅଖିଳ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ମୋର ଆଜି ଜନ୍ମବେଦୀ ଆଉ ନିଜର କର୍ମବେଦୀକୁ ଛାଡ଼ି, ରତ୍ନବେଦୀକୁ ଛାଡ଼ି ଜନ୍ମବେଦୀରେ ଉପସ୍ଥିତ। ପ୍ରଭୁ କଣ କରୁଛନ୍ତି ତା ଭିତରେ? ପ୍ରଭୁ ତା ଭିତରେ ଆଜି ଗୁପ୍ତ ରାସ କରୁଛନ୍ତି, ଯାହା ଶାସ୍ତ୍ରକାର ମାନେ କହନ୍ତି ପ୍ରାବୃଟ ରାସ କରୁଛନ୍ତି ପ୍ରଭୁ ମୋର। ସେ ରାସ ଶବ୍ଦର ଅର୍ଥ ରସବୈ ସହ ବ୍ରହ୍ମ, ଆଉ ପୁନଶ୍ଚ ବ୍ରହ୍ମ ବ୍ରହ୍ମବିଦ ବ୍ରହ୍ମୈବ ଭବତି। ଆଜି ବ୍ରହ୍ମର ବ୍ରହ୍ମ ସହିତ ମିଳନ, ବ୍ରହ୍ମର ବ୍ରହ୍ମଦର୍ଶୀ ସହିତ ମିଳନ, ବ୍ରହ୍ମର ବ୍ରହ୍ମବିଦ ସହିତ ମିଳନ, ସେଇ ପ୍ରାବୃଟ ରାସ, ଗୁପ୍ତ ରାସ ଆଜି ଜନ୍ମବେଦୀରେ ଭଗବାନଙ୍କର ସମାପନ କରି ପ୍ରଭୁ ବାହୁଡ଼ିବେ ପୁଣି କର୍ମକ୍ଷେତ୍ରକୁ। ସେଇ ପ୍ରାବୃଟ ରାସରେ ଆପଣମାନେ ଅବଗତ ହୋଇଥିବେ ନିଶ୍ଚୟ ଯେ ରାସ ଶବ୍ଦରେ ରସୋବୈଷ ବ୍ରହ୍ମ, ଅର୍ଥାତ୍ ଯେଭଳି କ୍ଷୀର ବଦଳରେ ଆମେ କ୍ଷୀର ହିଁ ନେଇପାରିବା ଆଉ ପରିବା ବଦଳରେ ପରିବା ନେଇପାରିବା, ସେଇଭଳି ଭାବରେ ବ୍ରହ୍ମ ସହିତ ସମ୍ପର୍କ ସ୍ଥାପନ କରିବା ନିମନ୍ତେ ନିଜକୁ ମଧ୍ୟ ସେଇ ବ୍ରହ୍ମସ୍ଥ କରିବା ପାଇଁ ପଡ଼ିବ, ନିଜକୁ ମଧ୍ୟ ସେଇ ବ୍ରହ୍ମବିଦ କରିବା ପାଇଁ ପଡ଼ିବ। ଯେଭଳି ଆତ୍ମଭୂତ ଅର୍ଥାତ୍ ଭଗବାନଙ୍କ ସହିତ ସମ୍ମିଳିତ ହେବା ନିମନ୍ତେ ଜୀବକୁ ନିଜକୁ ଭଗବତ ଚେତନାରେ ଉଦ୍ବୁଦ୍ଧ କରିବା ପାଇଁ ପଡ଼ିବ। ରାସ ସେଦିନ ଶ୍ରୀକୃଷ୍ଣ ଭଗବାନ କୃଷ୍ଣଚନ୍ଦ୍ର ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ସେଦିନ ସେଇ ବୃନ୍ଦାବନ କ୍ଷେତ୍ରରେ ପ୍ରଭୁ ମୋର ବଂଶୀବାଦନ କରି ଉଦ୍ଘୋଷଣ କରି ଡାକିଥିଲେ ଗୋପୀମାନଙ୍କୁ। ଆଜି କିନ୍ତୁ ଜଗନ୍ନାଥ ବଂଶୀବାଦନ କରୁନାହାନ୍ତି, ଜଗନ୍ନାଥ ଇଙ୍ଗିତ ଦେଉଛନ୍ତି, ପରୋକ୍ଷ ଇଙ୍ଗିତ ଦେଉଛନ୍ତି। ଆଉ ସେଇ ଇଙ୍ଗିତରେ ଉଦ୍ବୁଦ୍ଧ ହୋଇ ମୋହିତ ହୋଇ ଭକ୍ତଜନ ଗୋପୀଗଣ ଧାଇଁ ଆସୁଛନ୍ତି। ଆପଣମାନେ ସନ୍ଦେହ ପ୍ରକଟ କରିପାରନ୍ତି, ଗୋପୀଗଣ ଏଠି କୋଉଠୁ ଆସିଲେ? ଗୋପୀଗଣ ତ ବ୍ରଜରେ ଥାଆନ୍ତି। ନାଇଁ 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 ନାଇଁ, ଗୋପୀଗଣ ବ୍ରଜରେ ନଥାନ୍ତି, ଗୋପୀ ସର୍ବଦା ଭଗବାନଙ୍କ ନିକଟରେ ଥାଆନ୍ତି। ଗୋପୀ କିଏ? ଗୋଭି କୃଷ୍ଣ ରସଂ ପିବତୀ ଇତି ଗୋପୀ। ଗୋଭି ଅର୍ଥାତ୍ ନିଜର ଇନ୍ଦ୍ରିୟ ମାନଙ୍କ ଦ୍ୱାରା ଭଗବତ ରସକୁ ଯିଏ ପାନ କରେ ସେ ହିଁ ବାସ୍ତବରେ ଗୋପୀ। ଗୋପୀମାନେ ନୁହନ୍ତି କେବଳ ବ୍ରଜପୁରର ସେଇ ଗୋପାଳୁଣୀ ଗୌଡୁଣୀ ଝିଅମାନେ, କେବଳ ସେଇମାନେ ଗୋପୀ ନୁହନ୍ତି। ଶାସ୍ତ୍ରକାରଙ୍କ ଭାବରେ ଗୋଭି କୃଷ୍ଣ ରସଂ ପିବତୀ ଇତି ଗୋପୀ, ନିଜର ଇନ୍ଦ୍ରିୟ ମାନଙ୍କ ଦ୍ୱାରା ଯିଏ ଭଗବତ ରସକୁ ପାନ କରେ ତାର ଆଖି ଚାହୁଁଥିବ ଭଗବାନଙ୍କ ଦର୍ଶନ ପାଇଁ, ହାତ ଚାହୁଁଥିବ ଭଗବାନଙ୍କର ଦାଣ୍ଡକୁ ଟିକେ ଖରକି ଦେବା ପାଇଁ, ପାଦ ଚାହୁଁଥିବ ସେଇ ଭଗବାନଙ୍କ ଉଦ୍ଦେଶ୍ୟରେ ତାଙ୍କରି ତୀର୍ଥକ୍ଷେତ୍ରକୁ ଯାତ୍ରା କରିବା ନିମନ୍ତେ। ଏଇଭଳି ଭାବରେ ସମଗ୍ର ଶରୀର ସମଗ୍ର ଇନ୍ଦ୍ରିୟ ମାନେ ଭଗବତ କାର୍ଯ୍ୟରେ ଲାଗିଥିବେ, ବ୍ୟସ୍ତ ଥିବେ, ଉଦ୍ବୁଦ୍ଧ ଥିବେ, ସେ ହିଁ ବାସ୍ତବରେ ଗୋପୀ। ଆଜି ଜଗନ୍ନାଥ ମହାପ୍ରଭୁ ନୀଳାଦ୍ରିନାଥ ସେଇ ଗୋପୀମାନଙ୍କ ସହିତ ଏ ଯେଉଁ ପବିତ୍ର ପ୍ରାବୃଟ ରାସ ରଚନା କରିବା ନିମନ୍ତେ ନିଜର ଜନ୍ମବେଦୀରେ ଆସି ଉପସ୍ଥିତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ସେଇ ନାକଚଣା ଦ୍ୱାରର ଗୋଟିଏ ବର୍ଷର ପ୍ରତୀକ୍ଷା ରହିଥାଏ ଯେ ମହାପ୍ରଭୁଙ୍କୁ ଏଇ ଯୋଉ ବିଦାୟକାଳୀନ ଜନ୍ମବେଦୀରୁ ବିଦାୟ ନେଲା ବେଳେ ମହାପ୍ରଭୁ ତାର ପଥ ଦେଇ ଯିବେ। ନାକଚଣା ଦ୍ୱାରର ମଧ୍ୟ ଅନେକ ଅଭିମାନ। ସେ ସିଂହଦ୍ୱାରକୁ ଇଙ୍ଗିତ କରି କହେ, ରେ ସିଂହଦ୍ୱାର, ତୁ ପ୍ରଭୁଙ୍କୁ ହୁଏତ ତୋର ଗର୍ଭରେ ପୂରେଇକିରି ବା ତୋ ଗର୍ଭ ଭିତରେ ନେଇକିରି ତୁ ସାରା ବର୍ଷ ରଖୁଛୁ, କିନ୍ତୁ ମୁଁ ବର୍ଷରେ ଥରେ ସେ ଗୌରବ ଅଧିକାରୀ ହୁଏ। କୋଟି ନୟନ ମୋ ଆଡ଼କୁ ଦୃଷ୍ଟି ପକେଇଥାଏ, ପ୍ରଭୁ ମୋ ଠାରୁ ମୁକୁଳିଲେ ଯାଇ ତୋ ଭିତରେ ପ୍ରବେଶ କରିବେ। ହୁଏତ ଏ ଇଙ୍ଗିତ ଆଜି ନାକଚଣା ଦ୍ୱାରରୁ ସିଂହଦ୍ୱାର ଆଡ଼କୁ, ସିଂହଦ୍ୱାର ସେପଟେ ସ୍ପର୍ଦ୍ଧିତ ନେତ୍ରରେ ଚାହିଁକିରି କହୁଛି, ରହ ରହ, ତତେ ଅସମ୍ଭାଳ କରିଦେବେ ଜନତା, ତତେ ଅସମ୍ଭାଳ କରିଦେବେ ଜନସମୁଦ୍ର, ତତେ ବାରମ୍ବାର ସେମାନେ ଧିକ୍କାର କରିବେ ଏବଂ କହିବେ ତୁ ପ୍ରଭୁଙ୍କୁ ଛାଡ଼ିଦେ, ଏ ଯାତ୍ରା ସମାହିତ ହବ। ଏ ନାକଚଣା ଦ୍ୱାର ଏବଂ ସିଂହଦ୍ୱାରର ତର୍କ ବିତର୍କ ସମ୍ପର୍କରେ ଆଲୋଚନା କରିବା ସେ ବର୍ତ୍ତମାନ ସମୟ କାର୍ଯ୍ୟକ୍ରମରେ ଏକ ଛୋଟ ବିରତିର।